ଦାଢ଼ି ହଡ଼ା ବି ଜଲ୍ଦି ଜଲ୍ଦି ଉଠି ଯାଉଛି।
ଆରେ ହେ, ବାପା ଦାଢ଼ି କାଟୁଛନ୍ତି, ମୁଁ ବି ଟିକେ ଦାଢ଼ି କାଟିଲେ ହୁଅନ୍ତାନି? ଆଜିକାଲି ଦାଢ଼ି ନିଶ ରଖିବା ଗୋଟେ ଭଲ ଷ୍ଟାଇଲ ଚାଲିଛି। ଦାଢ଼ି ନିଶ ରଖୁଥିବା ଲୋକ ଭାରି ସ୍ମାର୍ଟ ଲାଗନ୍ତି। ମୁଁ ବି ତ ସେଇଭଳିଆ ସ୍ମାର୍ଟ ହେଇଯିବି ଆଉ। ବାପା ତ ପଳେଇଲେଣି, ଯାଉଛି ମୋ କାମଟା ମୁଁ ଆରମ୍ଭ କରିଦେବି ଆଉ। ନାଗ ବୋଧେ ଫେଣ ମାରନ୍ତି ନା କଣ ଆଉ? କଣ ହେଲା?
କଣ ହେଲା? ଆରେ ତତେ କିଏ କହିଲା ଏସବୁ କରିବାକୁ? ହାଁ, ଯା ଜଲ୍ଦି ଗାଧେଇକି ସ୍କୁଲ ଯିବୁ। ଏଠିକି ଟିକେ ନେଚର ଟୋକା ହବ ନାହିଁ, ଦାଢ଼ି ନିଶ କାଟିବାକୁ ପଳେଇ ଆଇଲା।
ହେ ଭଗବାନ, ବାପା କେମିତି ମତେ ଦେଖିଦେଲେ କେଜାଣି? ଓହୋ, ପଛ ମୁଣ୍ଡଟା ପୁରା ଝାଇଁ ଝାଇଁ ହେଇଗଲା ଆଉ। ହଉ, ପୁଣି ପରେ କେବେ ଟ୍ରାଏ କରିବି ଆଉ। ଆରେ କିନ୍ତୁ ଶୁଣିଲୁ, କହିଲୁ ମୋର କେମିତି ନିଶ ଦାଢି ବଢିବ?
ଅଇଲେ ତ ମୁଣ୍ଡଲେ ପୁଣି ବେକାଲିଆ ଚିନ୍ତା ପଠେଇଲାନି। ଛୋଟ ପିଲାଙ୍କର କଣ ନିଥ ଦାଲି ଉଠେ ନା କଣ?
ଯଦି ଉଠୁନି କଣ କହୁଛୁ? ଉଠୁନି ବୋଲି ତ କେମିତି ଉଠିବ ସେଇ କଥା ପଚାରୁଛି। ତୁ ଶୁଣିନୁ କି ଆଜିଠାରୁ ଯଦି ସେଭିଂ କରିବୁ ଧୀରେ ଧୀରେ ପୁରା ନିଶ ଦାଢି ଉଠିବ।
ହଁ ନଟିଆ, ତୁ ସେଇଆ କରେ। ଆରେ ମୁଁ ଶୁଣିଛି ଆଉ ମୁଁ ବି ଚାହୁଁଛି ମୋ ଠାକରା ଗାଲରେ ଟିକେ ଦାଢି ଫାଡି ଉଠିଲେ ଭଲ ଲାଗିବ ଆଉ।
ଅଲ ଏ ଧାମଲଲେ ପଲଲେ ନହେଲେ ନାମ ନବୁଲେ। ହଁ, ମୁଁ ଦାଉତି, ତୁ ଥା ନେଉଲ ଥାଙ୍ଗଲେ ନାମ ଲବୁ।
ନଟିଆ, ସିଏ ଯାଉ ମ, ସେ ଖାଲି ସବୁଥିରେ ଡରିଲା। ତୁ ଶୁଣୁ, ସ୍କୁଲ ଛୁଟି ହେଲେ ଆମେ ଗୋଟେ ଜାଗାକୁ ଯିବା। ମୁଁ ଦେଖିଛି ସେପଟ ହାଟ ପାଖରେ ଜଣେ ଗଛ ତଳେ ଜଡିବୁଟି ବିକେ, ତାରି ପାଖରେ କିଛି ଥିବ ଯୋଉଥିରେ ଆମ ନିଶ ଦାଢି ଉଠିବ। ତୁ କାହିଁ ବ୍ୟସ୍ତ ହଉଛୁ? ସ୍କୁଲ ଛୁଟି ବେଳେ ଆସିବୁ ହେଲା।
ଯଦି ଛୁଟି ହେଲେ କାହିଁକି ଯିବା, ଏବେ ଚାଲୁନୁ ଯିବା, ସାଙ୍ଗେ ସାଙ୍ଗେ ଦେଖିକି ଆସିବା ଆଉ।
ନେଉଳ ଭାଇ, ଏ ନେଉଳ ଭାଇ, ତମେ ମାନେ କୁଆଡେ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି।
ଆ କଣ ହେଲା? ଆମେ ତ କୁଆଡେ ଯାଉନୁ, ତୁ ଯାଉନୁ, ତୋ ସାଙ୍ଗଙ୍କ ସହ ଖେଳିବୁ, ଯା ଯା।
ଶୁଣେ, ମତେ ଯଦି ନ ନେବୁ ମୁଁ ତାହେଲେ ତମର ସବୁ କଥା କହିଦେବି।
ଆରେ ଡାଙ୍ଗ, ଆ କୋଉ କଥା କିରେ?
ଏଇ ନିଶ ଦାଢି କଥା, ମୁଁ ତମ କଥା ସବୁ ଶୁଣିଛି।
ହେ ଭଗବାନ, ଏରେ ନେଉଳ, ଆକୁ ନେଇ ଚାଲ ରେ। ହେଲେ ଡାଙ୍ଗ, ତୁ କାହାକୁ କିଛି କହିବୁନି କହୁଛୁ।
ହଉ ଆ ସାଇକଲ ହବ।
ଚାଲ ଚାଲ।
ଆ ଭାଇ, ଆମକୁ ଗୋଟେ ନିଶ ଦାଢି ବଢିବା ପାଇଁ ତେଲ ଦେଲ।
କଣ କହିଲୁ? ତେଲ? ମୁଁ ଛୋଟ ପିଲାକୁ ତେଲ ଦିଏନି।
ଆରେ ଭାଇ, ଆମେ କଣ ତେଲ ଲଗାଉଛୁ? ଆମ କାକା ଲଗାନ୍ତି ନା ଆଉ, ତାଙ୍କ ପାଇଁ ଦିଅ।
ହଉ ନିଅ, ଏ ତେଲକୁ 2ଟି ଡ୍ରପ୍ ଲେଖାଏଁ ଯୋଉ ଜାଗାରେ ନିଶ ଦାଢ଼ି ନ ଉଠିଥିବ ସେଠି ଲଗେଇବ। 6 ଦିନ ଭିତରେ ଚୁଟି ଉଠିବ।
ନେଉଳ, ତୁ ଗୋଟେ ବୋତଲ ରଖ ଆଉ ମୁଁ ଗୋଟେ ରଖୁଛି।
ହଉ ଠିକ ଅଛି, ଠିକ ଅଛି।